ଚାଷୀଙ୍କ ଚିନ୍ତା ବଢ଼ାଇଛି ଚକଡ଼ା ପୋକ। ବିଲରୁ ବିଲ ମାଡୁଛି, ଫସଲ ନଷ୍ଟ କରୁଛି। ବର୍ଷା ଯୋଗୁଁ ବଢୁଛି, ପବନ ପାଇଁ ମାଡ଼ି ଚାଲିଛି ମାଟିଆଗୁଣ୍ଡି ଓ ଚକଡ଼ା ପୋକ। ଏପରି ସ୍ଥିତିରେ ଫସଲକୁ ସୁରକ୍ଷା ଦେବାକୁ ପରାମର୍ଶ ଦେଇଛି ଓୟୁଏଟି। କିଆରୀରୁ ଜଳ ନିଷ୍କାସନ କରି ପୁନର୍ବାର ପାଣି ଭରିବା ଉପରେ ଗୁରୁତ୍ୱ ଦିଆଯାଇଛି। କୀଟନାଶକ ସିଞ୍ଚନ ସମୟରେ ସ୍ପ୍ରେୟର ନୋଜାଲକୁ ବୁଦା ମୂଳରେ ସିଞ୍ଚନ କରି ପୋକକୁ ମୂଳପୋଛ କରାଯାଇପାରିବ। ଏସବୁ ପାଇଁ ଜିଲ୍ଲା କୃଷି ଅଧିକାରୀଙ୍କ ଅଧ୍ୟକ୍ଷତାରେ ଟିମ୍ ଗଠନ କରାଯାଇଛି। ଏଥିରେ କୃଷି ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ବି ସଦସ୍ୟ ରହିଛନ୍ତି। ଚକଡ଼ା ପୋକର ସୂଚନା ମିଳିବା ମାତ୍ରେ ସମ୍ପୃକ୍ତ ବିଲକୁ ଯାଇ ଟିମ୍ ପ୍ରତିକାର ବ୍ୟବସ୍ଥା କରିବା ସହ ଫଟୋ ଉଠାଇ ଓୟୁଏଟି କୁଳପତିଙ୍କୁ ସନ୍ଧ୍ୟା ସୁଦ୍ଧା ଦେଇଛନ୍ତି। 10 ଦିନ ପାଇଁ କୃଷି ପରାମର୍ଶ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି।
ରାପିଡ୍ ରେସ୍ପନ୍ସ ଟିମ୍ ଗଠିତ ହୋଇକରି ସେ ଜାଗାକୁ ଗସ୍ତ କରୁଛନ୍ତି। ସନ୍ଧ୍ୟା ଭିତରେ ଫଟୋ ସହ ତାଙ୍କର ରିପୋର୍ଟ ପ୍ରଦାନ କରୁଛନ୍ତି। ସେ ରିପୋର୍ଟ କୁଳପତିଙ୍କ ପାଖରେ ପହଞ୍ଚିଲା ପରେ କୁଳପତି ମଧ୍ୟ ତାକୁ କୃଷି ସଚିବଙ୍କୁ ତାଙ୍କୁ ମଧ୍ୟ ପ୍ରଦାନ କରୁଛନ୍ତି। ଆମେ ଗୋଟେ କଣ୍ଟ୍ରୋଲ ରୁମ୍ ଖୋଲିଛୁ, ଗୋଟେ ଡେଡିକେଟେଡ଼ ନମ୍ବର ମଧ୍ୟ ତାକୁ ଆମେ ଦେଇଛୁ, ଯେଉଁଗୁଡ଼ାକ ବିଭିନ୍ନ ଗଣମାଧ୍ୟମ ମାଧ୍ୟମରେ ମଧ୍ୟ ଆପଣଙ୍କୁ ଜଣେଇବି, ଯେଉଁ ନମ୍ବର ମାଧ୍ୟମରେ ବର୍ତ୍ତମାନ ଯିଏ ଯେତେବେଳେ ଚାହିଁବେ ସେ ଫୋନ୍ କରିପାରିବେ। ଗୋଟେ ଡେଡିକେଟେଡ଼ ସାଇଣ୍ଟିଷ୍ଟ ଟିମ୍ ସେ ଟେଲିଫୋନ୍କୁ ଆଟେଣ୍ଡ କରିବେ।
ଏବେ ସୁଦ୍ଧା ଝାରସୁଗୁଡ଼ା, ମୟୂରଭଞ୍ଜ, ଗଞ୍ଜାମ, ଦେବଗଡ଼, ସୁବର୍ଣ୍ଣପୁର ଓ ନୂଆପଡ଼ାରେ ଚକଡ଼ା ପୋକ ଦେଖାଦେଇଥିବା ନେଇ ଅଭିଯୋଗ ଆସିଛି। ସେଠାରେ ଚାଷୀଙ୍କୁ ଚକଡ଼ା ପୋକ ନିୟନ୍ତ୍ରଣ ପାଇଁ ଟ୍ରେନିଂ ଦିଆଯିବା ସହ ସାରର ସଠିକ୍ ବ୍ୟବହାରକୁ ଗୁରୁତ୍ୱ ଦିଆଯାଉଛି। ଯଦି ଧାନ ଅମଳ ଉପଯୋଗୀ ହୋଇନଥିବ, ଚାଷୀଙ୍କୁ କୀଟନାଶକ ପ୍ରୟୋଗରୁ ନିବୃତ୍ତ ରଖାଯାଉଛି।
କେଉଁ କେଉଁ ଜିଲ୍ଲାରେ 1 ହେକ୍ଟର ଲାଗିଛି କି 2 ହେକ୍ଟର ଲାଗିଛି, ଆଉ ସେଇଟା ବି ଅଲରେଡ଼ି କୃଷି ବିଭାଗ ତରଫରୁ ଯାଇକରି ବା କୃଷି ବିଜ୍ଞାନ କେନ୍ଦ୍ର ବୈଜ୍ଞାନିକ, କୃଷି ବିଭାଗର ଅଫିସରମାନେ ଯାଇକରି ତାକୁ ଅଲରେଡ଼ି ପେଷ୍ଟିସାଇଡ଼ ସ୍ପ୍ରେ କରି କଣ୍ଟ୍ରୋଲ କରିସାରିଲେଣି। ସେମିତି ଆପଣଙ୍କର କେଉଁଝର ଜିଲ୍ଲାରେ ଗୋଟେ ଜାଗାରୁ ଆସିଥିଲା ଖବର, ବରଗଡ଼ରୁ ଆସିଥିଲା, ଗଞ୍ଜାମ, ସେମିତି ଝାରସୁଗୁଡ଼ା, ସେସବୁ ଏରିଆରେ ଅଲରେଡ଼ି ଆମର କୃଷି ବିଜ୍ଞାନ କେନ୍ଦ୍ର ଏବଂ କୃଷି ବିଭାଗର ମିଳିତ ଟିମ୍ ଭିଜିଟ୍ କରିକିରି ରିପୋର୍ଟ ଆମକୁ ଦେଇଛନ୍ତି। ଆଉ କେଉଁଥିରେ ସେମିତି ବ୍ୟସ୍ତ ହେବାର ନାହିଁ, ସବୁଗୁଡ଼ା କଣ୍ଟ୍ରୋଲରେ ଅଛି।
ପୂର୍ଣ୍ଣାଙ୍ଗ କୀଟଗୁଡ଼ିକ ମାଟିଆ ରଙ୍ଗର ହୋଇଥାନ୍ତି। କୀଟଗୁଡ଼ିକ ଧାନବୁଦାର ମୂଳ ଭାଗରେ ମେଞ୍ଚା ମେଞ୍ଚା ହୋଇ ଲାଗିଥାନ୍ତି। ସାଧାରଣତଃ ଧାନ କିଆରୀରେ ମଧ୍ୟ ଭାଗରୁ ପୋକ ଆକ୍ରମଣ ଆରମ୍ଭ ହୁଏ। ପୋକ ଦ୍ୱାରା ଆକ୍ରାନ୍ତ ଧାନ ଗଛର ପତ୍ର ହଳଦିଆ ହୋଇଯାଏ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ କ୍ଷୀରୋଦଙ୍କ ସହ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।